ଜୟ ଜଗନ୍ନାଥ ବନ୍ଧୁଗଣ, 7 ଅକ୍ଟୋବର ପବିତ୍ର କୁମାର ପୂର୍ଣ୍ଣିମା। ଆମର ଗୋଟିଏ ବର୍ଷରେ 12 ମାସରେ ଯେତେ ଗୋଟି ପୂର୍ଣ୍ଣିମା ପଡ଼ିଥାଏ, ସବୁ ପୂର୍ଣ୍ଣିମା ଗୁଡ଼ିକ ମଧ୍ୟରୁ ଏହି କୁମାର ପୂର୍ଣ୍ଣିମାକୁ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ ଏବଂ ଚଳିତ ବର୍ଷର ଏହି କୁମାର ପୂର୍ଣ୍ଣିମାକୁ ବହୁତ ହିଁ ଖାସ୍ ମାନାଯାଉଅଛି। କାହିଁକି ନା ଏହି କୁମାର ପୂର୍ଣ୍ଣିମା ଦିନ କେତେ ସବୁ ଦୁର୍ଲଭ ସଂଯୋଗ ବନିବା ପାଇଁ ଯାଉଅଛି, କେତେ ସବୁ ଶୁଭ ଯୁଗ ଗୁଡ଼ିକର ନିର୍ମାଣ ହେବା ପାଇଁ ଯାଉଅଛି। ଅମୃତ ସିଦ୍ଧି ଯୁଗ, ଆୟୁଷ୍ମାନ ଯୁଗ, ମହାଲକ୍ଷ୍ମୀ ଯୁଗ, ଯେମିତି ପୁରା 65 ପ୍ରକାରର ଶୁଭ ଯୁଗ ଗୁଡ଼ିକର ନିର୍ମାଣ ହେବା ପାଇଁ ଯାଉଅଛି। ଏମିତିରେ ଏହି ଦିନ ମା ଲକ୍ଷ୍ମୀଙ୍କର ସ୍ୱରୂପ ତୁଳସୀ ଗଛରେ ବାନ୍ଧି ଦିଅନ୍ତୁ ଏହି ଗୁପ୍ତ ଜିନିଷ। ପୁରା ବର୍ଷ ସାରା କେବେ ବି ଧନ ଏବଂ ଅନ୍ନର କମି ହେବ ନାହିଁ। ସୁଖ ଏବଂ ସମୃଦ୍ଧିର ପ୍ରାପ୍ତି ହେବା ସହିତ ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଯିବ। ବନ୍ଧୁମାନେ, ଆମର ହିନ୍ଦୁ ଧର୍ମରେ କୁମାର ପୂର୍ଣ୍ଣିମାର ବହୁତ ଅଧିକ ମହତ୍ତ୍ୱ ରହିଅଛି। ଏହି ଦିନରେ ଦାନ ଧର୍ମ କରିବା ଦ୍ୱାରା ଅନେକ ଗୁଣା ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ ଏବଂ ପୂର୍ଣ୍ଣିମା ତିଥି ମା ଲକ୍ଷ୍ମୀଙ୍କର ଦିନ ହୋଇଥାଏ। ମା ଲକ୍ଷ୍ମୀ ପୂର୍ଣ୍ଣିମା ତିଥିରେ ଅବତରଣ ହୋଇଥିଲେ। ପ୍ରତ୍ୟେକ ମନୁଷ୍ୟମାନଙ୍କର ଦ୍ୱାରକୁ ମା ଲକ୍ଷ୍ମୀ ଏହି ପୂର୍ଣ୍ଣିମା ତିଥିରେ ଆସିଥାନ୍ତି। ଯଦି ସେହିଦିନ କିଛି ଖାସ୍ ଉପାୟ କରାଯାଇଥାଏ, ମାତ୍ର ଯଦି କୁମାର ପୂର୍ଣ୍ଣିମା ଦିନ କିଛି ଖାସ୍ ଉପାୟ କରାଯାଏ, ତେବେ ମା ଲକ୍ଷ୍ମୀ ଆପଣଙ୍କର ଘରେ ବାସ କରିନେବେ। ସେ ଗରିବ ହୁଅନ୍ତୁ କିମ୍ବା ଧନୀ, ସମସ୍ତଙ୍କ ଘରକୁ ମା ଲକ୍ଷ୍ମୀ ଆସିଥାନ୍ତି। ହେଲେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏହି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା, ଏହି ପବିତ୍ର କୁମାର ପୂର୍ଣ୍ଣିମା ଦିନ ତୁଳସୀ ଚଉରାରେ କେଉଁ ଜିନିଷ ଆପଣ ବାନ୍ଧି ଦେବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବା ସହିତ ପୁରା ବର୍ଷ କେବେ ବି ଧନ ଏବଂ ଅନ୍ନର କମି ହୋଇନଥାଏ। ଏହା ପୂର୍ବରୁ ଯଦି ଆପଣମାନେ ମଧ୍ୟ ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ବନ୍ଧୁଗଣ, ତୁଳସୀ ତ ସମସ୍ତେ ଲଗେଇଥାନ୍ତି, ହେଲେ ଏହି କଥା ଗୁଡ଼ିକୁ ବହୁତ କମ୍ ଲୋକମାନେ ଜାଣିଥାନ୍ତି। ତୁଳସୀ ଗଛର ମୂଳରେ ଏହି ଗୋଟିଏ ଜିନିଷକୁ ବାନ୍ଧି ଦେବା ଦ୍ୱାରା ମା ତୁଳସୀଙ୍କ ଠାରୁ ସର୍ବଦା ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତା ସହିତ ମା ଲକ୍ଷ୍ମୀ ସେ ମଧ୍ୟ ଆକର୍ଷିତ ହୋଇଥାନ୍ତି, ଘରକୁ କଷ୍ଟ ଆସିନଥାଏ। ବନ୍ଧୁଗଣ, ତୁଳସୀ ଗଛ ଯଦି ଆପଣଙ୍କର ଘରେ ଲାଗିଛି, ତେବେ ଏହା ଆପଣଙ୍କ ପରିବାର ପାଇଁ ବହୁତ ଲାଭକାରୀ ଅଟେ। ତୁଳସୀ ଗଛରେ ମା ଲକ୍ଷ୍ମୀଙ୍କର ବାସ ବୋଲି ମାନାଯାଇଥାଏ। ନିୟମିତ ଭାବରେ ତୁଳସୀ ଗଛର ପୂଜା ଅର୍ଚ୍ଚନା କରିଲେ ଲାଭ ତ ଅବଶ୍ୟ ରୂପରେ ମିଳିଥାଏ। ଆମର ବେଦ ଏବଂ ପୁରାଣରେ ଏହା ବିଷୟରେ ବିସ୍ତାର ରୂପରେ କୁହାଯାଇଛି। କିନ୍ତୁ ଏହା ସହିତ ତୁଳସୀ ଗଛର ମୂଳରେ ଯଦି ଆପଣ ଏହି ଗୋଟିଏ ଜିନିଷ ବାନ୍ଧନ୍ତି, ତ ଖାସ୍ କରି ଯଦି ଆପଣ ଏହି କୁମାର ପୂର୍ଣ୍ଣିମା ଦିନ ଏହି ଗୋଟିଏ ଜିନିଷ ବାନ୍ଧନ୍ତି, ତେବେ ଏହାଦ୍ୱାରା ମା ତୁଳସୀଙ୍କର ଆଶୀର୍ବାଦ ମିଳିଥାଏ, ଆପଣଙ୍କୁ ସବୁ ଖୁସି ମିଳିଥାଏ। ବନ୍ଧୁଗଣ, କେବଳ ଭାରତରେ ନୁହେଁ, ଦୁନିଆର ଅନେକ ସ୍ଥାନରେ ତୁଳସୀକୁ ପବିତ୍ର ଦୃଷ୍ଟିରେ ଦେଖାଯାଇଥାଏ। ଅନେକ ଔଷଧୀୟ ଗୁଣଗୁଡ଼ିକରେ ଭରି ରହିଥାଏ ତୁଳସୀ। ଅନେକ ଧାର୍ମିକ ଅନୁଷ୍ଠାନ ଏବଂ ତାନ୍ତ୍ରିକ ପ୍ରୟୋଗରେ ଏହାକୁ ମଧ୍ୟ ବ୍ୟବହାର କରାଯାଇଥାଏ। ପୁରାଣରେ ତୁଳସୀଙ୍କୁ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ପତ୍ନୀ ହେବାର ଗୌରବ ମିଳିଅଛି। ଏହି କାରଣରୁ ତୁଳସୀ ଜଗତ ଜନନୀ ଅଟନ୍ତି। ତୁଳସୀକୁ ଅମୃତର ପ୍ରତୀକ ବୋଲି କୁହାଯାଇଥାଏ। ଯେଉଁ ସ୍ଥାନରେ ତୁଳସୀ ଗଛ ଲାଗିଥାଏ, ସେଠାରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ଏହି ତ୍ରିଦେବଙ୍କର ବାସ ହୋଇଥାଏ। ତୁଳସୀ ପୂଜା କରିବା ଦ୍ୱାରା ମହାପାତକ ନଷ୍ଟ ହୋଇଯାଇଥାଏ, ଯେମିତି ସୂର୍ଯ୍ୟ ଉଦୟ ପରେ ଅନ୍ଧକାର ନଷ୍ଟ ହୋଇଯାଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଘରେ ତୁଳସୀ ହରାଭରା ରହିଥାଏ, ସେହିଭଳି ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ବନି ରହିଥାଏ। ଭଗବାନ ଶ୍ରୀହରି ବିଷ୍ଣୁଙ୍କର ପୂଜା ଏବଂ ପ୍ରସାଦରେ ତୁଳସୀ ପତ୍ର ରହିବା ଏହା ବହୁତ ଜରୁରୀ ହୋଇଥାଏ, କାରଣ ଏହାର ବିନା ଭଗବାନ ଶ୍ରୀହରି ବିଷ୍ଣୁଙ୍କର ପୂଜା ଅସମ୍ପୂର୍ଣ୍ଣ ଅଟେ। ଏହି କାରଣରୁ ସମସ୍ତ ହିନ୍ଦୁମାନଙ୍କର ଘରେ ତୁଳସୀ ଗଛ ରହିବା ବହୁତ ଜରୁରୀ ଅଟେ। ଘରେ ସୁଖ ଶାନ୍ତି ବନି ରହିବା ପାଇଁ ମା ତୁଳସୀଙ୍କୁ ଚୁନୁରି ଅବଶ୍ୟ ଚଢ଼ାନ୍ତୁ। ପ୍ରାୟତଃ ଅନେକ ଲୋକମାନେ ଅଜାଣତରେ ଅନେକ ଗୁଡ଼ିଏ ଭୁଲ କରିଦେଇଥାନ୍ତି। ତୁଳସୀ ମାଙ୍କୁ ପୂଜା ତ କରିଥାନ୍ତି, କିନ୍ତୁ ଓଢ଼ଣୀ ଦେଇନଥାନ୍ତି। ଏହି କାରଣରୁ ଏମାନଙ୍କୁ ଫଳ ପ୍ରାପ୍ତି ହୋଇନଥାଏ। ବନ୍ଧୁମାନେ, ଯେଉଁ ଲୋକମାନେ ତୁଳସୀଙ୍କର ବିବାହ କରେଇଥାନ୍ତି, ସେମାନଙ୍କର ଜୀବନକୁ କେବେ ବି କଷ୍ଟ ଆସିନଥାଏ। ଶାଳଗ୍ରାମ ଏବଂ ତୁଳସୀର ବିବାହ କରାଇବା ଫଳରେ କଳହ, ପାପ, ଦୁଃଖ, ରୋଗ ଏହି ସବୁ କିଛି ଦୂର ହୋଇଥାଏ।
ବନ୍ଧୁମାନେ, ଯଦି ଆପଣ ଏହି କୁମାର ପୂର୍ଣ୍ଣିମା ଦିନ ଜଳରେ କିଛି ଟୋପା କ୍ଷୀର ମିଶାଇ ମା ତୁଳସୀଙ୍କୁ ଅର୍ପଣ କରିବେ, ତ ଏଥିଦ୍ୱାରା ଭଗବାନ ଶ୍ରୀହରି ବିଷ୍ଣୁଙ୍କର କୃପା ପ୍ରାପ୍ତି ହୋଇଥାଏ। ତୁଳସୀକୁ ବିଷ୍ଣୁପ୍ରିୟା ବୋଲି ମାନାଯାଏ। ସେଥିପାଇଁ ତୁଳସୀରେ କ୍ଷୀର ଚଢ଼ାଇବାର ମାନେ ହେଲା ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ କ୍ଷୀର ଚଢ଼ାଇବା। ଏହି ଉପାୟ ଦ୍ୱାରା ଘରେ ସୁଖ, ସମୃଦ୍ଧି ଏବଂ ଧନର ଲାଭ ପାଇଥାଏ। କେବଳ ଏହି କୁମାର ପୂର୍ଣ୍ଣିମା ଦିନ ନୁହଁ, ବରଂ ଏହି ଉପାୟକୁ ଗୁରୁବାର ଦିନ କରିବା ଦ୍ୱାରା ମଧ୍ୟ ଜାତକରେ ବୃହସ୍ପତି ଗ୍ରହ ମଜବୁତ ହୋଇଥାନ୍ତି, ଆଉ ମଧ୍ୟ ଘରର ସମସ୍ତ କଳହ ଦୂର ହୋଇଯାଏ। ଏବେ ମୁଁ ଆପଣଙ୍କୁ ଆଉ ଏକ ଉପାୟ କହିବି, ତାହାକୁ ଆପଣମାନେ ଏହି କୁମାର ପୂର୍ଣ୍ଣିମା ଦିନ କରି ଆପଣମାନେ ନିଜର ସବୁ ସମସ୍ୟା ଗୁଡ଼ିକୁ ଦୂର କରିପାରିବେ। ଏହି ଉପାୟକୁ ଆପଣ ଏହି କୁମାର ପୂର୍ଣ୍ଣିମା ଦିନ କରିପାରିବେ, ନହେଲେ ଆପଣ କେଉଁ ବି ଗୁରୁବାର ଦିନ କରିପାରିବେ। ଭଲ ଦିନରେ କରାଯାଉଥିବା ଏହି ମହାନ ଉପାୟ ଆପଣଙ୍କର ଘରକୁ ଧନଧାନ୍ୟରେ ଭରିଦେବ। ସର୍ବପ୍ରଥମେ ଆପଣ ସକାଳୁ ଉଠି ସ୍ୱଚ୍ଛ ବସ୍ତ୍ର ପରିଧାନ କରି, ସ୍ନାନ ଇତ୍ୟାଦି ସାରିବା ପରେ ସ୍ୱଚ୍ଛ ବସ୍ତ୍ର ପରିଧାନ କରି ତୁଳସୀ ଗଛ ମୂଳରେ ଗୋଟିଏ ନାଲି ରଙ୍ଗର ଧାଗା ବା ମୂଳି ସୂତା ବାନ୍ଧିଦେବେ। ତାପରେ ଆପଣଙ୍କୁ ଗୋଟିଏ ମାଟି ହାଣ୍ଡି ଆଣିବାର ଅଛି, ଛୋଟ ହାଣ୍ଡିଟିଏ ଆଣିବାର ଅଛି। ସେଥିରେ ଆପଣଙ୍କୁ ଚାଉଳ ପୂର୍ଣ୍ଣ କରି ରଖିବାର ଅଛି। ଚାଉଳ ଉପରେ ଆପଣଙ୍କୁ ସିନ୍ଦୁର, ଗୋଟିଏ ଟଙ୍କାର କଏନ୍ ଏବଂ ତିନୋଟି ତୁଳସୀ ପତ୍ର ପକାଇଦେବେ। ତା ଉପରେ ଗୋଟିଏ ଚୁନୁରି ଘୋଡ଼ାଇ ଦେବେ। ଏହିସବୁ ଜିନିଷ ଗୁଡ଼ିକୁ ନେଇ ଆପଣ ମା ଲକ୍ଷ୍ମୀଙ୍କର ପାଖକୁ ଯିବେ ଏବଂ ନିବେଦନ କରିବେ, ହେ ମା ଲକ୍ଷ୍ମୀ, ମୋ ଜୀବନରେ ଧନର କମିକୁ ଦୂର କରନ୍ତୁ। ଆପଣଙ୍କର ଆଶୀର୍ବାଦ ମୋ ଉପରେ ଥାଉ, ମୋ ପରିବାର ଉପରେ ସର୍ବଦା ବନେଇ ରଖନ୍ତୁ। ବନ୍ଧୁମାନେ, କୁହାଯାଏ କି ମା ଲକ୍ଷ୍ମୀ ହିଁ ତୁଳସୀର ଦ୍ୱିତୀୟ ରୂପ ଅଟନ୍ତି। ଯଦି ଆପଣ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିଦେଲେ, ତାହାହେଲେ ଆପଣଙ୍କ ଜୀବନରେ କେବେ ବି ଟଙ୍କାର କମି ରହିବ ନାହିଁ। ଏହି ଉପାୟକୁ ଆପଣ ଏହି କୁମାର ପୂର୍ଣ୍ଣିମା ଦିନ ଅବଶ୍ୟ ରୂପରେ କରନ୍ତୁ। ବନ୍ଧୁମାନେ, ତୁଳସୀର ମହତ୍ତ୍ୱ ବିଷୟରେ ତ ସବୁ ଲୋକମାନେ ନିଶ୍ଚୟ ରୂପରେ ଜାଣିଥିବେ, କିନ୍ତୁ ଅନେକ ଲୋକମାନେ ସେମାନେ ଘରେ ତୁଳସୀ ଗଛ ରଖି କିଛି କିଛି ଭୁଲ ଗୁଡ଼ିକ ମଧ୍ୟ କରିଦେଇଥାନ୍ତି, ଯେଉଁଦ୍ୱାରା କି ସେମାନଙ୍କୁ ସେମାନଙ୍କର ପୂଜାର ସଠିକ୍ ଫଳ ମିଳିପାରେ ନାହିଁ। ଯଦି ଆପଣଙ୍କର ଘରେ ଗୋଟିଏରୁ ଅଧିକ ତୁଳସୀ ଗଛ ଅଛି, ତାହାହେଲେ ସେଥିରୁ ଗୋଟିଏ ଗଛ କିମ୍ବା କିଛି ଗଛ ଆପଣ ଆପଣଙ୍କର ପଡ଼ୋଶୀଙ୍କୁ ଦେଇପାରିବେ। ଶାସ୍ତ୍ରରେ କୁହାଯାଇଅଛି, ଯଦି ଘରେ ଗୋଟିଏରୁ ଅଧିକ ତୁଳସୀ ଗଛ ହୋଇଥାଏ, ତେବେ ତାହାକୁ ବହୁତ ଶୁଭ ବୋଲି ମାନାଯାଇଥାଏ। ଏହା ସାକ୍ଷାତ ଆପଣଙ୍କ ଘରକୁ ମା ଲକ୍ଷ୍ମୀ ଆସିବାର ସଂକେତ ଅଟେ। ଦେବୀ ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ ଖୁସି ଅଛନ୍ତି। ତୁଳସୀ ଗଛକୁ ବିଷମ ସଂଖ୍ୟାରେ ରଖିବା ଉଚିତ ଅଟେ, ଯେମିତିକି 3, 5 ଏବଂ 7। ତୁଳସୀଙ୍କର ପାଖରେ କେବେ ବି ଶିବଲିଙ୍ଗ ରଖିବେ ନାହିଁ ଏବଂ ଗଣେଶଙ୍କର ପ୍ରତିମା ମଧ୍ୟ ରଖିବେ ନାହିଁ। ଏହା ବିନାଶର କାରଣ ହୋଇଥାଏ। ନିୟମିତ ତୁଳସୀରେ ଦୀପ ଲଗାଇଲେ ଅନେକ ପୁଣ୍ୟ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ଶାସ୍ତ୍ରରେ କୁହାଯାଇଅଛି କି ମା ତୁଳସୀଙ୍କର ଆଶୀର୍ବାଦ ସହିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ପାଇଁ ଚାହୁଁଥିଲେ ତୁଳସୀ ଗଛ ନିକଟରେ କଦଳୀ ଗଛ ଅବଶ୍ୟ ରୂପରେ ଲଗାନ୍ତୁ। ଏହାକୁ ସର୍ବଶ୍ରେଷ୍ଠ ଏବଂ ମଙ୍ଗଳକାରୀ ବୋଲି ମାନାଯାଏ। ଏଥିରେ ମା ଲକ୍ଷ୍ମୀଙ୍କ ସହିତ ଭଗବାନ ଶ୍ରୀହରି ବିଷ୍ଣୁଙ୍କର କୃପା ମଧ୍ୟ ପ୍ରାପ୍ତି ହୋଇଥାଏ। ଯେଉଁ ଘରେ ତୁଳସୀ ନିକଟରେ ଏହି ଜିନିଷ ରଖାଯାଇ ନଥାଏ, ସେହିଭଳି ଘରୁ ଲକ୍ଷ୍ମୀ କୁଶ ଦୂରରେ ରହିଥାନ୍ତି ଏବଂ ମା ତୁଳସୀ ମଧ୍ୟ କ୍ରୋଧିତ ହୋଇଥାନ୍ତି। ଯେଉଁ ବି କାର୍ଯ୍ୟ ଆପଣ କରିବେ, ସେଥିରେ ଆପଣଙ୍କୁ ସଫଳତା ମିଳିବ ନାହିଁ। ତୁଳସୀ ଗଛର ନିକଟରେ ଶାଳଗ୍ରାମ ଅବଶ୍ୟ ରୂପରେ ରଖନ୍ତୁ, ନହେଲେ ଖରାପ ସମୟ ଗୁଡ଼ିକ ଆପଣଙ୍କୁ ଘେରିଦେବ। ଶାଳଗ୍ରାମକୁ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ନିରାକାର ରୂପ ବୋଲି ମାନାଯାଇଥାଏ। ଯେଉଁ ଘରେ ତୁଳସୀ ପାଖରେ ଶାଳଗ୍ରାମକୁ ରଖାଯାଇଥାଏ, ସେଥିରେ ମା ଲକ୍ଷ୍ମୀଙ୍କ ସହିତ ଭଗବାନ ଶ୍ରୀହରି ବିଷ୍ଣୁଙ୍କର କୃପାକୁ ମଧ୍ୟ ପ୍ରାପ୍ତି କରାଯାଇଥାଏ। ତେବେ ବନ୍ଧୁମାନେ, ତୁଳସୀ ପୂଜାର ଏହିସବୁ ନିୟମ ଗୁଡ଼ିକୁ ଆପଣ ମାନନ୍ତୁ। ତା ସହିତ ଏହି କୁମାର ପୂର୍ଣ୍ଣିମା ଦିନ ଏହି ଉପାୟକୁ କରି ମା ଲକ୍ଷ୍ମୀଙ୍କର ଆଶୀର୍ବାଦକୁ ପ୍ରାପ୍ତି କରନ୍ତୁ। ଧନ୍ୟବାଦ।